କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଚୁଲବୁଲି ନାୟିକା ଭୂମିକାଙ୍କର ତିନୋଟି ରହିଛି ଦୁର୍ବଳତା। ତେବେ କ'ଣ ସେଇ ଦୁର୍ବଳତା, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଅଭିନେତ୍ରୀ ଭୁମିକା ଦାସ ବେଶ ଚୁଲବୁଲି। ଦେଖିବାକୁ ଯେତେ ସୁନ୍ଦର, ଅଭିନୟ ମଧ୍ୟ ସେତିକି ଆକର୍ଷଣୀୟ। ସେଥିପାଇଁ ତ ସେ କମ୍ ଦିନରେ ଅଲିଉଡ଼କୁ ଅନେକ ହିଟ୍ ଫିଲ୍ମ ଦେଇସାରିଲେଣି। ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିବା ଏହି ନାୟିକା ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ଲିଡ୍ ରୋଲରେ ନଜର ଆସିଥିଲେ। ଏ ତ ଗଲା ଫିଲ୍ମ କଥା। ତେବେ ଗୋଟିଏ ସାଧାରଣ ଝିଅ ଭାବେ ଭୂମିକାଙ୍କର କିଛିଟା ଦୁର୍ବଳତା ରହିଛି। ନିକଟରେ ଏକ ସାକ୍ଷାତକାରରେ ସେ ତାଙ୍କର ତିନୋଟି ଦୁର୍ବଳତା ବିଷୟରେ ଜଣାଇଥିଲେ। ତିନୋଟି ଜିନିଷ ଯାହାକୁ ଛାଡ଼ି ରହିବା ତାଙ୍କ ପାଇଁ ମୁସ୍କିଲ ବୋଲି ସେ କହିଥିଲେ। ପ୍ରଥମଟି ହେଉଛି ଓଡ଼ିଶୀ ନୃତ୍ୟ। ଭୁମିକା ଜଣେ ଓଡ଼ିଶୀ ଡ୍ୟାନ୍ସର। ପିଲାଦିନୁ ସେ ଓଡ଼ିଶୀ ନାଚି ଆସୁଛନ୍ତି। ବିଭିନ୍ନ ପ୍ରୋଗ୍ରାମରେ ସେ ନୃତ୍ୟ ପ୍ରଦର୍ଶନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଆଗକୁ ମଧ୍ୟ ସେ ଏହି ନୃତ୍ୟ ଜାରି ରଖିବେ ବୋଲି କହିଛନ୍ତି। ସେ କୁହନ୍ତି, ଓଡ଼ିଶୀ ବିନା ମୁଁ ଅଧୁରା। ଦ୍ୱିତୀୟଟି ହେଉଛି ଲିପଷ୍ଟିକ୍। ଭୂମିକାଙ୍କ କହିବା ଅନୁଯାୟୀ ମୁହଁରେ କିଛି ମେକଅପ୍ ନଥିଲେ ମଧ୍ୟ ଟିକେ ଲିପଷ୍ଟିକ୍ ଲଗାଇଦେଲେ ମୁହଁ ସୁନ୍ଦର ଦିଶେ। ତୃତୀୟଟି ହେଉଛି ବହି। ପାଖରେ ସବୁବେଳେ ବହି ଥିବା ଦରକାର, କାରଣ ଯଦି କିଛି କାମ ନଥିବ ତେବେ ବୋର୍ ହେବା ଅପେକ୍ଷା ବହି ଧରି ପଢ଼ିବା ଭଲ ବୋଲି କହିଛନ୍ତି ଏହି ଚୁଲବୁଲି ଅଭିନେତ୍ରୀ। ତେବେ ଅଲିଉଡ଼ ଚୁଲବୁଲି ନାୟିକା ଭୁମିକା ଦାସକୁ ଆପଣମାନେ କେତେ ମାତ୍ରାରେ ଲାଇକ୍ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।